ପ୍ରଥମ ପ୍ରାଥମିକତା ହେଉଛି ଯେ କିଭଳି ଭାବରେ ରେସ୍କ୍ୟୁ ଅପରେସନକୁ ତ୍ୱରିତ କରାଯିବ ଏବଂ ତା ସହିତ ରିଷ୍ଟୋରେସନ୍ କାମ ମଧ୍ୟ ଚାଲିଛି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଦେଖାଉଛନ୍ତି ଯେଉଁ ରିଷ୍ଟୋରେସନ୍ କାମ ଚାଲିଛି, ଯେଉଁ ପାଖାପାଖି 8ରୁ 10ଟି ବଗି ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହେଇଛି ଏବଂ ଫୁଟଓଭର ବ୍ରିଜ୍ରେ ମଧ୍ୟ ଗୋଟେ ବଗି ମଧ୍ୟ ବିପଜ୍ଜନକ ଅବସ୍ଥାରେ ମଧ୍ୟ ରହିଛି। ଏବଂ ସେଇ ବଗି ଗୁଡ଼ିକ କିଭଳି ଭାବରେ ବର୍ତ୍ତମାନ ଟ୍ରେନ୍ ଟ୍ରାକ୍ରୁ କଡ଼କୁ ଅଣାଯିବ, ସେଥିପାଇଁ ମଧ୍ୟ ଯେଉଁ ଜେସିବି କୁହନ୍ତୁ, ପାଖାପାଖି 10ରୁ 12ଟି ଜେସିବି ବର୍ତ୍ତମାନ କାମରେ ଲାଗିଛନ୍ତି ଏବଂ ତ୍ୱରିତ ବର୍ତ୍ତମାନ ଚାଲିଛି କିଭଳି ଭାବରେ ରିଷ୍ଟୋରେସନ୍ କାମ। କାରଣ ଯାହା ରେଲୱେ ବିଭାଗ ପକ୍ଷରୁ ମଧ୍ୟ ଆପଣ କହୁଥିଲେ ଯେ କିଛି ଟ୍ରେନ୍କୁ ବାତିଲ କରାଯାଇଛି, କିଛି ଟ୍ରେନ୍ର ମଧ୍ୟ ଦିଗ ମଧ୍ୟ ପରିବର୍ତ୍ତନ କରାଯାଇଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ସୁଦ୍ଧା ବରିଷ୍ଠ ରେଲୱେର ଅଧିକାରୀ ତ ଆସିକି ପହଞ୍ଚଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ ଯେ ରେଲୱେର ସର୍ବୋଚ୍ଚ ଅଧିକାରୀ ଏ ଜାଗାରେ ପହଞ୍ଚିଲେ ନା ନାହିଁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଦୁଇଟି କଥା ମୁଁ କହୁଥିଲି, ପ୍ରଥମେ ରେସ୍କ୍ୟୁ ଅପରେସନ୍, ତାପରେ ରେଷ୍ଟୋରେସନ୍ କାମ। ରେସ୍କ୍ୟୁ ଅପରେସନ୍ ଗୋଟେ ପଟେ ଚାଲିଛି, ସେ ଜାଗାରେ ରେସ୍କ୍ୟୁ ଅପରେସନ୍ରେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ଲାଗିଛନ୍ତି, ପୋଲିସ ଏବଂ ରେଳ ବିଭାଗ, ଚାରୋଟି ବିଭାଗର ସମନ୍ୱୟରେ କାମ ଚାଲିଛି। ଅନ୍ୟପଟରେ ଯେଉଁ ରିଷ୍ଟୋରେସନ୍ କାମ କଥା ମୁଁ କହୁଥିଲି, ରିଷ୍ଟୋରେସନ୍ କାମ ମଧ୍ୟ ଖୁବ୍ ଜୋରରେ ଚାଲିଛି। କାରଣ ଯେଉଁ ବଗି ଗୁଡ଼ିକ ବର୍ତ୍ତମାନ ବିପଜ୍ଜନକ ଅବସ୍ଥାରେ ଅଛି, ତାକୁ କିଭଳି ଭାବରେ ଟ୍ରାକ୍ରୁ ବର୍ତ୍ତମାନ ତଳକୁ ଅଣାଯିବ, ସେଥିପାଇଁ ମଧ୍ୟ ଜେସିବି ପାଖାପାଖି 8ରୁ 10ଟି ଜେସିବି ବର୍ତ୍ତମାନ କାମରେ ଲାଗିଛନ୍ତି। ଏବଂ ଯେଉଁ ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ଯେଉଁ ଲେବର ରହିଛନ୍ତି କିଛି, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଟ୍ରାକ୍ରୁ ବଗି ଗୁଡ଼ିକ ଅଲଗା କରାଯିବ, ତାପରେ ଏମାନଙ୍କ କାମ, ଏମାନେ ତାପରେ ରିଷ୍ଟୋରେସନ୍ କାମରେ ଲାଗିବେ। ଆମେ କିଛି ପ୍ରତିକ୍ରିୟା ନେବା। ଆପଣମାନେ ଅପେକ୍ଷା କରିଛନ୍ତି କ'ଣ ପାଇଁ?
ବଗି ଉଠିଗଲା ପରେ ଆମେ ଟ୍ରାକ୍ ଫିଟିଂ କରିବୁ।
ଆଚ୍ଛା, କେତେ ପାଖାପାଖି କେତେ ବାଟ ଟ୍ରାକ୍ ଆପଣ ଦେଖୁଛନ୍ତି ଯେ ଟ୍ରାକ୍ ପୁରା ଖରାପ ହେଇଯାଇଛି?
ମିନିମମ୍ 100 ମିଟର ଭଳିଆ ଖରାପ ହେଇଯାଇଛି।
କେତେ ଲୋକ ପାଖାପାଖି ଆପଣଙ୍କର ଅଛନ୍ତି ଲେବର?
ଆମର 150 ପାଖାପାଖି ଲେବର ଅଛନ୍ତି।
ଏଇ ଯେଉଁ 100 ମିଟର କାମକୁ 150 ଲେବର, କେତେ ସମୟ ପାଖାପାଖି?
2 ଘଣ୍ଟା ଭିତରେ ସେ କମ୍ପ୍ଲିଟ୍ ଦେଇଦେବେ।
କେତେ ସମୟ ଆପଣଙ୍କୁ ଲାଗିଯିବ?
2-3 ଘଣ୍ଟା ଭିତରେ କମ୍ପ୍ଲିଟ୍ କରିବ। 2 ଘଣ୍ଟା 3 ଘଣ୍ଟା ଲାଗିଯିବ।
2 ଘଣ୍ଟା ଲାଗିବ। 2 ଘଣ୍ଟାରେ ଆପଣ ଟ୍ରାକ୍ ସମ୍ପୂର୍ଣ୍ଣ ରେଡି କରିଦେବେ? ଆଜ୍ଞା।
ବଗି ଉଠିଲା ପରେ 2 ଘଣ୍ଟା ଭିତରେ କମ୍ପ୍ଲିଟ୍ ହେଇଯିବ।
ବଗି ଉଠିଲା ପରେ ପ୍ରାଥମିକତା ରହିଛି ବର୍ତ୍ତମାନ ବଗି ଆଚ୍ଛା, କେତେଟା ପାଖାପାଖି ଆପଣ ବଗି ଦେଖୁଛନ୍ତି?
2 ଘଣ୍ଟା। ବଗି ଉଠିବାଟା। 11ଟା 12ଟା, ଆଉ 12ଟା 12 ସମ୍ପୂର୍ଣ୍ଣ।
ଆଚ୍ଛା, ଏ ବଗି ଗୁଡ଼ିକୁ ଆମେ ଯାହା ଅନୁମାନ କରାଯାଉଛି, ପ୍ରଥମେ ଟ୍ରାକ୍ରୁ ବର୍ତ୍ତମାନ ତଳକୁ ଅଣାଯିବ ଏବଂ ଟ୍ରାକ୍କୁ ସମ୍ପୂର୍ଣ୍ଣ ଭାବରେ ଖାଲି କରାଯିବ।
ଆଉ ଖାଲି ହେଲା ପରେ, ଆସିଲା ପରେ ଆମେ ଟ୍ରାକ୍ରେ ଯାହା ହେଇଯିବ ମରାମତି କରିଦେବୁ, ଆଉ 2 ଘଣ୍ଟା ଭିତରେ ହେଇଯିବ।
ଆପଣଙ୍କ ପାଖରେ ସରଞ୍ଜାମ ସବୁ କ'ଣ?
ସବୁ ଅଛି, ଜଗ୍ ଫଗ୍ ସବୁ ଅଛି, ହୋଲ୍ ମେସିନ୍, କଟିଂ ମେସିନ୍ ସବୁ ଅଛି, ରେଲ୍ ପକାଇବା ପାଇଁ, ନୂଆ ରେଲ୍ ଲଗେଇବା ପାଇଁ ସବୁ ଅଛି।
ତାହେଲେ ଆପଣ ଆଶା କରୁଛନ୍ତି ମାତ୍ର 2 ଘଣ୍ଟା ଭିତରେ?
ହଁ, କମ୍ ଇଏ ବଗି ଉଠିଲା ପରେ 2 ଘଣ୍ଟା ଭିତରେ କମ୍ପ୍ଲିଟ୍।
ଆପଣ ଶୁଣୁଥିଲେ, ଯେଉଁମାନେ ରହିଛନ୍ତି ଶ୍ରମିକ, ସେମାନେ ଅପେକ୍ଷା କରିଛନ୍ତି ଯେଉଁ ଟ୍ରାକ୍ରେ ଯେଉଁ ବଗି ଗୁଡ଼ିକ ବିପଜ୍ଜନକ ଅବସ୍ଥାରେ ଅଛି, ପ୍ରଥମେ ସେ ବଗି ଗୁଡ଼ିକ ରାସ୍ତାର କଡ଼କୁ ଅଣାଯିବ ଏବଂ ଯେତେବେଳେ ଟ୍ରାକ୍ଟି ସମ୍ପୂର୍ଣ୍ଣ ଖାଲି ହେବ, ତାପରେ ଯେଉଁ ପାଖାପାଖି 150 ଶ୍ରମିକ ରହିଛନ୍ତି, ସେମାନେ ତାଙ୍କ ସହ ଯନ୍ତ୍ରପାତି ସହିତ ମଧ୍ୟ ରହିଛନ୍ତି, ରେଡ଼ି ହେଇ ରହିଛନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଟ୍ରାକ୍ରୁ ଯେଉଁ ବିପଜ୍ଜନକ ଅବସ୍ଥାରେ ଯେଉଁ ରହିଛି ବଗି ଗୁଡ଼ିକ ଖାଲି ହେଇଗଲା ପରେ ତାପରେ ଏମାନଙ୍କର କାର୍ଯ୍ୟ ଆରମ୍ଭ ହେବ। ଏବଂ ଯାହା 150 ପାଖାପାଖି ଶ୍ରମିକ ରହିଛନ୍ତି, ଯାହା ସେମାନେ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଥିଲେ ଯେ ପାଖାପାଖି 2 ଘଣ୍ଟା, ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ ସେମାନେ ସମ୍ପୂର୍ଣ୍ଣ ଭାବେ ଟ୍ରାକ୍କୁ ସଜାଡ଼ି ଦେବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଯେଉଁ ରେସ୍କ୍ୟୁ ଅପରେସନ୍ କଥା କୁହାଯାଉଥିଲା, ରେସ୍କ୍ୟୁ ଅପରେସନରେ ନିଶ୍ଚିତ ଭାବରେ ଆମେ କହିବା ଯେ ଉନ୍ନତମାନର ଜ୍ଞାନ କୌଶଳ ବ୍ୟବହାର କରାଯିବାର ଆବଶ୍ୟକତା ରହିଛି। କାରଣ ଯେଉଁ ରହିଛି ଅତଡ଼ା ରହିଛି, ସେ ଅତଡ଼ା ଭିତରେ ଯଦି କିଏ ଥାଆନ୍ତି, ତାହେଲେ ତାକୁ ଡିଟେକ୍ଟ କରିବା ପାଇଁ ଡିଟେକ୍ଟର ମେସିନ୍ ମଧ୍ୟ ଆସିବା ଦରକାର।